ଭିଡିଓ କରିବାରୁ ଯୁବକଙ୍କୁ ମାଓବାଦୀଙ୍କ ଗୁଳିମାଡ଼। ପୋଷ୍ଟର ଲଗାଇ ଆକ୍ରମଣକୁ ସ୍ବୀକାର କଲେ ମାଓବାଦୀ। ଗତ 15 ତାରିଖରେ ଅପରାହ୍ନରେ ନବରଙ୍ଗପୁର ରାଇଘରରେ ଛତିଶଗଡ଼ ଭୂତବେଡ଼ାର ହିନ୍ଦୁ ମାର୍କମଙ୍କୁ କିଛି ମାଓବାଦୀ ଗୁଳି କରିଥିଲେ। ଏହାପରେ ସୀତାନଦୀ ଏରିଆ କମିଟି ପକ୍ଷରୁ ହାତୀଗାଁ ଅଞ୍ଚଳରେ ମାଓ ପୋଷ୍ଟର ଲଗାଯାଇଛି। ଏଥିରେ ଆକ୍ରମଣକୁ ସ୍ବୀକାର କରିଛନ୍ତି ମାଓବାଦୀ। ହିନ୍ଦୁ ମାର୍କମ ପୂର୍ବରୁ ନକ୍ସଲଙ୍କ ପାଇଁ କାମ କରିଆସୁଥିବା ବେଳେ ଗତ 5 ବର୍ଷ ହେବ ନକ୍ସଲଙ୍କ ହାତ ଛାଡ଼ି ପୋଲିସ ପ୍ରଶାସନକୁ ସହଯୋଗ କରୁଥିଲେ। ପୋଲିସ ଇନଫର୍ମର ରହିବା ସହ ଜନବିରୋଧୀ କାମ କରୁଥିଲେ। ଏଥିସହିତ ମାଓବାଦୀଙ୍କ ନାଁରେ ଟଙ୍କା ଆଦାୟ କରିବା ସହିତ ପଞ୍ଚାୟତର ପ୍ରାୟ 5 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ହିନ୍ଦୁ ମାର୍କମଙ୍କ ସହିତ ଛତିଶଗଡ଼ ଚିଡ଼େଇପାଣି ଗାଁର ଜଗତରାମ ନେତାମ ଓ ଦବନାଇ ଗାଁର ପୁଷାବ ରାମ ମାର୍କମଙ୍କୁ ମଧ୍ୟ ମାଓବାଦୀଙ୍କ ଜନତା ଅଦାଲତରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଗତ କିଛି ମାସ ପୂର୍ବରୁ ହିନ୍ଦୁ ମାର୍କମଙ୍କୁ ଭୂତବେଡ଼ା ଗାଁ ଛକରେ ମାଡ଼ ମାରିବା ନେଇ ସେ ଭିଡିଓ କରି ୟୁଟ୍ୟୁବରେ ଅପଲୋଡ କରିଥିଲେ। ଏଥିସହ ଭୟରେ ଘର ଛାଡ଼ି ଗତ 6ରୁ 7 ମାସ ହେବ ରାଇଘରରେ ରହୁଥିଲେ। ଗୁଳି ମାଡ଼ରେ ଗୁରୁତର ହୋଇ ହିନ୍ଦୁ ମାର୍କମ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣା ନେଇ ପୋଲିସ ତଦନ୍ତ କରୁଛି।
ଯେ ହିନ୍ଦୁ ମାର୍କମ ବୋଲିକି ସେ ଭୂତବେଡ଼ାରୁ କୁସୁମପୁରକୁ ଆସୁଥିଲେ। ତ ଅନ୍ the we Sonepur ପାଖରେ ତାଙ୍କୁ ତିନି ଜଣ ମିସକ୍ରିଏଣ୍ଟ ତାଙ୍କୁ ଗୁଳିମାଡ଼ କରିଥିଲେ, ଯାହାଫଳରେ ତାଙ୍କର କାନ ମୂଳରେ ଗୁଳି ବାଜିଥିଲା। ତ ସେ ସିରିୟସ୍ ସିଭିୟର କଣ୍ଡିସନ୍ ଥିଲେ। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ DHS Nabarangpur treatment ପାଇଁ ପଠାଇଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ଶେଷ ହେଲେ ଜଣାପଡ଼ିବ କ'ଣ